ସେଥିପାଇଁ ସରକାର ଦାୟୀ, ତାଙ୍କ ଇଣ୍ଟେଲିଜେନ୍ସ ଫେଲ୍ ହେଇଛି। ପ୍ରଥମ ଦିନ ଶାନ୍ତିପୂର୍ଣ୍ଣ ଭାବେ ସେମାନେ କରିଛନ୍ତି ଷ୍ଟ୍ରାଇକ୍ ଅଟୋ ଭାଇମାନେ, ଦ୍ୱିତୀୟ ଦିନ ଷ୍ଟ୍ରାଇକ୍ କରିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, ତୃତୀୟ ଦିନ ଅତ୍ୟଧିକ ଗଦେଇ ହେଇଗଲେ, ବହୁ ଅଟୋ ଏକାଠି ହେଇଗଲେ, 1000-1200 ଅଟୋ ହେଇଗଲା ଏବଂ ଡ୍ରାଇଭର 1000-1200 ହେଇଗଲେ। ସେଥିରେ କିଛି କ୍ରିମିନାଲ ଥିଲେ, ସେମାନେ ବସ୍ ଗୁଡ଼ାକ ବାଡ଼େଇଲେ, କାର୍ ଗୁଡ଼ାକ ବାଡ଼େଇଲେ, ଚାରିଆଡ଼େ ଜାମ୍ କରିଦେଲେ, ଚୋକ୍ ହେଇଗଲା, ଚାରିଆଡ଼େ କିଳିଙ୍କାର ହେଇଗଲା, ରୋଗୀ ଯାଇପାରିଲେନି, ମା ଭଉଣୀମାନେ ଯାଇପାରିଲେନି, ସାଂଘାତିକ ପରିସ୍ଥିତି ହେଇଗଲା। ତା ଭିତରୁ କିଛି କ୍ରିମିନାଲ ଥିଲେ, ଟେକା ପକାଇ ଆରମ୍ଭ କରିଦେଲେ, ବାଡ଼େଇବା ଆରମ୍ଭ କରିଦେଲେ, କାର୍ ଭାଙ୍ଗିଦେଲେ, ଯେଉଁଟାକି ନିରୀହ ଲୋକ ସଫର କଲେ। ଶେଷକୁ ପୁଲିସ ଆଇନ ହାତକୁ ନେଇ ଧୁମ୍ ପିଟାପିଟି କରି ସେ ଡ୍ରାଇଭରମାନଙ୍କୁ ଜେଲ୍ ପଠେଇଛି। 100-150 ଲୋକ, 150 ଇଞ୍ଜର୍ଡ଼ ହେଇଛନ୍ତି, 300 ଗାଡ଼ି ଧୁଆ ହେଇଛି, ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଛନ୍ତି। ସରକାରଙ୍କୁ ମୋର ନିବେଦନ, ଯାହା ହେଇଗଲା ହେଇଗଲା, ଏଭଳି ଆଉ କେବେ ହେବନି। ତାଙ୍କ ଖଟି, ତାଙ୍କ ଅଫିସ ଭାଙ୍ଗି ଦିଆଗଲା, ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କ ଗାଡ଼ି ସିଜ୍ କରାଗଲା, କିନ୍ତୁ ଗାଡ଼ିର ଲାଇସେନ୍ସ ରଦ୍ଦ ନ କରାଯାଉ, ୱାର୍ଣ୍ଣିଂ ଦେଇକି ଛାଡ଼ି ଦିଆଯାଉ। ଲୋକେ ସଫର କରୁଛନ୍ତି। ବିରାଟ ଭୁବନେଶ୍ୱର, ଚାରିଆଡ଼େ ଗଳିକନ୍ଦିରେ ବସ୍ତି, ଚାରିଆଡ଼େ ଗାଁ, ଚାରିଆଡ଼େ ବିଲ୍ଡିଂ, ଚାରିଆଡ଼େ କଲୋନୀ, ଚାରିଆଡ଼େ ଲୋକ ଆସୁଛନ୍ତି ଅଟୋରେ। ଅଟୋ ସୁବିଧା କେଉଁଥିରେ ମିଳେନି। ତେଣୁ ଅଟୋ ଭାଇମାନଙ୍କର ଲାଇସେନ୍ସ ରଦ୍ଦ ନକରି ଅଟୋ ରିଲିଜ୍ କରନ୍ତୁ। ଆରେଷ୍ଟ ହେଇ ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, ଆଉ ଆରେଷ୍ଟ ଫାରେଷ୍ଟ ନକରି ଲୋକକୁ ରିଲିଜ୍ କରିଦିଅନ୍ତୁ। ଲୋକେ ଗରିବ ଲୋକକୁ ନେବା ଆଣିବା କରି ଗରିବ ଲୋକ ବଞ୍ଚନ୍ତୁ, ଭଲ ହେବ। କିଛି ନାହିଁ, କିଛି ନାହିଁ। ବହୁ ଲୋକ ଏକାଠି ହେଇଗଲେ, ଉତ୍ତେଜିତ ହେଇଗଲେ। 2 ଦିନ କାଳ ଷ୍ଟ୍ରାଇକ୍ କରିଥିଲେ, କେହି ଶୁଣିଲେନି, ତାକୁ ଡାକିଲେନି, ପଚାରିଲେନି, ଆଲୋଚନା କଲେନି। ତେଣୁ ଉତ୍ତ୍ୟକ୍ତ ଇଏ ଘଟଣା ଘଟିଯାଇଛି। ଯାହା ଯାଇଛି ଯାଇଛି, ଯିଏ ଆରେଷ୍ଟ ହେଇଛନ୍ତି ହେଇଛନ୍ତି, ଯେଉଁ ଗାଡ଼ି ସିଜ୍ ହେଇଛି ହେଇଛି, କୌଣସି ଲାଇସେନ୍ସ ରଦ୍ଦ ନକରି ସେମାନଙ୍କୁ ବେଲ୍ ଛାଡ଼ିଦିଅ। ସେମାନେ ଗଳି କନ୍ଦି ସହରର ଭୁବନେଶ୍ୱର ଯେତେ ଗାଁ ଗହଳି ଗହିରଠୁ ଆରମ୍ଭ କରି ବସ୍ତି ହେଇଛି, ୟୁନିଟ୍ ହେଇଛି, ଅଟୋରେ ଲୋକ ନେବା ଆଣିବା କରୁଛନ୍ତି, ତାକୁ ସୁଯୋଗ ଦିଅ। ସେଥିପାଇଁ ଦାୟୀ ସରକାର, ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍। ପ୍ରଥମ ଦିନ ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ, ଦ୍ୱିତୀୟ ଦିନ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିଥିଲେ, ତୃତୀୟ ଦିନ ଅତ୍ୟଧିକ ଲୋକ ହେଲେ, ଜାମ୍ ହେଇଗଲା, କାର ବାଡ଼େଇଲେ, ଭାଙ୍ଗିଲେ, କିଛି ଲୋକ ଗୁଣ୍ଡା ଟେକା ପକେଇଲେ, ନିରୀହ ଲୋକଙ୍କୁ ବାଡ଼େଇଲେ, ପୋଲିସ ତାକୁ ଅତ୍ୟାଚାର କଲା, ପୋଲିସ ମୋ ବସ ଭାଙ୍ଗିଛନ୍ତି, କାର ଭାଙ୍ଗିଛନ୍ତି, ଆମ୍ବୁଲାନ୍ସ ଭାଙ୍ଗିଛନ୍ତି, ବହୁତ କ୍ଷତି କରିଛନ୍ତି। ଯାହା ହଉ, ସେ ତ ଆରେଷ୍ଟ ହେଇ ଜେଲ୍ ଗଲେ। ତୁରନ୍ତ ତାଙ୍କୁ ରିଲିଜ୍ କରିଦିଆଯାଉ, ଗାଡ଼ି ଗୁଡ଼ାକ ରିଲିଜ୍ କରିଦିଆଯାଉ। ଭୁବନେଶ୍ୱରଟା ବିରାଟ ଭୁବନେଶ୍ୱର, ଗଳି କନ୍ଦିରେ ଘର, ଚାରିଆଡ଼େ ଘର ତିଆରି ହେଇଯାଇଛି, କଲୋନୀ। ତେଣୁ ଲୋକେ ଯିବା ଆସିବା ସୁଯୋଗ ଦିଅ। ନା ନା, ତାଙ୍କୁ ରିଲିଜ୍ କରିଦିଆଯାଉ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଉ, କିଛି ଫାଇନ୍ କରିକି ତାଙ୍କୁ ପରମିଟ୍ ଟିକେ ଆଲାଉ କରାଯାଉ ଏବଂ ଭୁବନେଶ୍ୱରରେ କେମିତି ଅଟୋ ଚାଲିବ ବ୍ୟବସ୍ଥା କରନ୍ତୁ। ଲୋକ ଭାରି ହଇରାଣ ହେଉଛନ୍ତି।